ଜୟ ଜଗନ୍ନାଥ ବନ୍ଧୁଗଣ, welcome to Online Support। ମୁଁ ଅନଲାଇନ୍ ସପୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେଉଁ ଜବ୍ ପାଇଁ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍। ଓକେ, ଓଡ଼ିଶା ପବ୍ଲିକ୍ ସର୍ଭିସର ଯାହା ଭ୍ୟାକେନ୍ସି ବାହାରିଛି, ଦେଖନ୍ତୁ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯାହାକି ବହୁତ ବଢ଼ିଆ ଏକ୍ଜାମ୍ ଆଉ ଯେଉଁମାନେ ସବୁଠାରୁ ଭଲ ଜବ୍ ଯାହାକି ଓଡ଼ିଶାର। ଓକେ, ତ ଯାହା ଆପଣ ବହୁତ ଦିନ ପରେ ଅପେକ୍ଷା କରିଥିଲେ, ତାହା ପବ୍ଲିଶ ହେଇଯାଇଛି। ତ ସମସ୍ତଙ୍କ ପାଇଁ ଖୁସିର ଖବର। ତ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାଇବି ଯେ ଆପଣ କେମିତି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, କେତେ ତାରିଖରୁ ଆପଣ ଆପ୍ଲାଏ କରିପାରିବେ ଆଉ କେତେ ତାରିଖ ଲାଷ୍ଟ ଡେଟ୍, ପୁରା ଡିଟେଲ୍ସ ଆପଣମାନଙ୍କୁ ବତାଇବି। ଆଉ PDF file ମଧ୍ୟ ମୁଁ ଆଟାଚ୍ କରିଦେବି ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ, ଯାହା ଆପଣ ଡାଉନଲୋଡ଼୍ କରିକି ବି ଡିଟେଲ୍ସ ଆଉ ଥରେ ପଢ଼ିପାରିବେ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ଅପଡ଼େଟ୍ ଆଗକୁ ଆପଣମାନଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାଷ୍ଟ ଆପଣମାନେ opsc.gov.in ଏ ସାଇଟ୍କୁ ଓପନ୍ କରିନିଅନ୍ତୁ, ଯାହାକି ଓଡ଼ିଶାର Public Service Commission site, official site। ଆପଣ ଲଗ୍ ଇନ୍ କରିଲା ପରେ ଆପଣମାନଙ୍କୁ ଦେଖନ୍ତୁ ଆସିଯାଉଛି advertisement Odisha Civil Service Examination। Okay, ଆପଣ ୟା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଇଭଳିଆ ଗୋଟେ ନୂଆ ୱିଣ୍ଡୋ ଖୋଲିଯିବ। ଖୋଲିକି ଆସିଯିବ Advertisement for Civil Service Examination, ଇଏ ଆସିଯିବ ଏଇଭଳିଆ। ଏଇଠି ଯେଉଁ PDF file ଏଠି ଆଟାଚ୍ କରାଯାଇଛି, ଯେଉଁ ଆଟାଚମେଣ୍ଟ ଅଛି, ଏ ଆଟାଚମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲା ପରେ ଏଇଭଳି ଭାବେ PDF file ଆପଣମାନଙ୍କ ଡାଉନଲୋଡ଼ ହେଇଯିବ। ନହେଲେ ମୁଁ ଡେସ୍କ୍ରିପସନ୍ରେ PDF file ଆଉ ଅଫିସିଆଲ୍ ସାଇଟ୍ର ଲିଙ୍କ୍ ବି ଦେଇଦେଇଛି, ଆପଣ ଡାଇରେକ୍ଟ ସେଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏଠି ମୁଁ କହିଦେଉଛି, ଦେଖନ୍ତୁ, Odisha Public Service Commission Odisha Civil Service Examination ପାଇଁ ବାହାରିଛି, ଯାହାକି ବହୁତ ଭଲ ଏକ୍ଜାମ୍ ସମସ୍ତଙ୍କ ପାଇଁ ଆଉ ସମସ୍ତେ ଭଲ ଜବ୍। ଓକେ, ଦେଖନ୍ତୁ, ଯାହାକି ଇଏ ଯେଉଁ ଫର୍ମ, ଆପ୍ଲିକେସନ୍ ଫର୍ମ ଯେଉଁ ଅନଲାଇନ୍ ଆପଣଙ୍କୁ ଭରିବାକୁ ପଡ଼ିବ, ଯାହାକି 3/9ରୁ ଷ୍ଟାର୍ଟ ହେବ। 3/9 ମାନେ ସେପ୍ଟେମ୍ବର 3 ତାରିଖରୁ ଷ୍ଟାର୍ଟ ହେବ, 3/10 ପର୍ଯ୍ୟନ୍ତ। ଓକେ, ଗୋଟେ ମାସ ପୁରା ଫର୍ମ ଫିଲ୍ଅପ୍ ଚାଲିବ। ତ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ତ ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି, କାଇଣ୍ଡଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ତାପରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ ଡେସ୍କ୍ରିପସନ୍ରେ ଯାଆନ୍ତୁ, PDF ଫାଇଲ୍କୁ ଡାଉନଲୋଡ଼ କରିନିଅନ୍ତୁ, କରିକି ଆଉ ଥରେ ଭଲ ଭାବେ ଦେଖିନିଅନ୍ତୁ। ଓକେ, ଯାହାକି ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ପାଇଁ ବାହାରିଛି। ଓକେ, ମୁଁ କହିଦେଉଛି କ୍ୱାଲିଫିକେସନ୍ କ'ଣ। ଏଇଠି ଆପଣ ଦେଖିବେ name of the post service। ଏଠି ଦେଖନ୍ତୁ, Odisha Administrative Junior Branch, Odisha Police Service, Odisha Finance Service, Odisha Cooperative, Odisha Revenue, Odisha Taxation and Account Service। ଦେଖନ୍ତୁ, ବହୁତ ସାରା ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯେଉଁ ଜବ୍ ବାହାରିଛି, ସେଇ ଜବ୍। ଓକେ, ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ସ୍ୟାଲେରୀ ଦେଖନ୍ତୁ, ଯାହାକି ସେଭେନ୍ଥ ପେ ହିସାବରେ 56,100, 56,100, 44,900। ତ ସ୍ୟାଲେରୀ ବହୁତ ବଢ଼ିଆ। ଓକେ, ତାପରେ ମୁଁ କହିଦେବାକୁ ଚାହୁଁଛି position of vacancy and reservation। ତ କେତେଟା ପୋଷ୍ଟ ଖାଲି ଅଛି ଆପଣମାନେ ଏଠି ଦେଖିନେବେ ଯେ ଟୋଟାଲ ପୋଷ୍ଟ ଦେଖନ୍ତୁ, ମୁଁ କହିଦେଉଛି, ଟୋଟାଲ ପୋଷ୍ଟ 218ଟା ଖାଲି ଅଛି, ଯାହାକି ଜେନେରାଲ ପିଲାଙ୍କ ପାଇଁ ଦେଖନ୍ତୁ ଏଇଠି ଖାଲି ଅଛି। ଏଇଟା UR general ପିଲାଙ୍କ ପାଇଁ ଖାଲି ଅଛି 114ଟା ପୋଷ୍ଟ। ଓକେ, ଆଉ SC ବିସିଙ୍କ ପାଇଁ ଅଛି 20ଟା ପୋଷ୍ଟ, SC ପିଲାଙ୍କ ପାଇଁ ଅଛି 35ଟା ପୋଷ୍ଟ, ଆଉ ST ପିଲାଙ୍କ ପାଇଁ ଦେଖନ୍ତୁ ଅଛି 49। ତାପରେ ଦେଖନ୍ତୁ PW, ex serviceman, SP ତାଙ୍କ ପାଇଁ ଅଛି 10, 2, 2। ତ ଏଇଭଳି ଭାବେ ଟୋଟାଲ ପୋଷ୍ଟ ଆପଣମାନେ 219, ଯାହାକି ବହୁତ ବଢ଼ିଆ ଚାନ୍ସ ସମସ୍ତଙ୍କ ପାଇଁ। ଆଉ ସମସ୍ତେ ଆପ୍ଲାଏ କରନ୍ତୁ, କାରଣ ଏଇଟା ସବୁଠାରୁ ଭଲ ଜବ୍ ସମସ୍ତଙ୍କ ପାଇଁ, କାରଣ ଓଡ଼ିଶାର ପବ୍ଲିକ୍ ସର୍ଭିସ୍ ଯେଉଁ commission, okay, Odisha public service commissioner ଏହା ସବୁଠାରୁ ଭଲ ଜବ୍। ତ ଦେଖନ୍ତୁ, ତାପରେ ମୁଁ କହି ରଖୁଛି ଆପଣଙ୍କୁ ତ କେଉଁମାନେ ଆପ୍ଲାଏ କରିବା, ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର। ଓକେ, ଦେଖନ୍ତୁ, ଏକ୍ଜାମିନେସନ୍ ଫି ଆପଣ ଯାହାକି ₹300 ଦେବାକୁ ପଡ଼ିବ, ଯାହାକି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ସେଠି ₹300 ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଓକେ, ସିଟିଜେନସିପ୍ ଏଲିଜିବିଲିଟି, କେଉଁମାନେ ଆପ୍ଲାଏ କରିପାରିବେ। Okay, a candidate must have be a citizen of India। ତାପରେ ଅଛି ଏଜ୍ ଲିମିଟ୍, ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର। ଏଠି ଦେଖନ୍ତୁ, ପ୍ରାୟ ଜବ୍ରେ 18 ବର୍ଷରୁ ଷ୍ଟାର୍ଟ ହୁଏ, କିନ୍ତୁ ଏଇ ଜବ୍ରେ ମୁଁ କହି ରଖୁଛି ମିନିମମ୍ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଯଦି 21 ବର୍ଷ ନ ହେଇଛି, ତାହେଲେ ଆପଣ ଏଇଥିରେ ଆପ୍ଲାଏ କରିପାରିବେନି, ଯଦି 21 ବର୍ଷରୁ କମ୍ ହେଇଥିବ। ଯଦି 21 ବର୍ଷ ହେଇଯାଇଛି ବା 21 ବର୍ଷରୁ ଅଧିକା ଅଛି, ଆପଣ ଆପ୍ଲାଏ କରିପାରିବେ 32 ବର୍ଷ ପର୍ଯ୍ୟନ୍ତ। ଓକେ, ତାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କହିଦେଉଛି, candidate must hold a bachelor degree from any university incorporated by an act of central or state legislature in India. Okay, ତ ଆପଣମାନଙ୍କୁ ମିନିମମ୍ ଯେଉଁ ଆପଣ କ୍ୱାଲିଫିକେସନ୍ ଦରକାର, ଏଠି ବ୍ୟାଚଲର ଡିଗ୍ରୀ ଦରକାର, ମାନେ ବିଟେକ୍ ଦରକାର। ଓକେ, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଯେକୌଣସି ବ୍ରାଞ୍ଚ ହେଲେ ଚଳିବ, ଏମିତି ନାହିଁ ଯେ ଏଇ ବ୍ରାଞ୍ଚ ଦରକାର ନା, ଯେକୌଣସି ବ୍ରାଞ୍ଚରେ ବି ବିଟେକ୍ କରିଛନ୍ତି ତ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଓକେ, ତାପରେ ଅଛି ଦେଖନ୍ତୁ other eligibility condition. He or she must be able to read, write, speak Odia. Okay, passed middle school examination with Odia as language subject, passed HSC exam, +2 pass, 10th pass କରିଥିବା ଦରକାର। ତାର +2 ଆପଣମାନେ ଗ୍ରାଜୁଏସନ୍ ପୂର୍ବରୁ ଯାହା ବି ଏକ୍ଜାମ୍ ଦେଇଥିଲେ, ତ ୟାର କହିବା ଅର୍ଥ ଆପଣମାନଙ୍କ ସବୁଥର ପାସ୍ କରିଥିବା ଦରକାର ଆଉ ସବୁଥର ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଯେଉଁ ସାର୍ଟିଫିକେଟ୍ ଥିବା ଦରକାର। ଓକେ, ତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, ମୁଁ PDF file attach କରିଦେବି, ଯାହା ଆପଣ ଡିଟେଲ୍ସ ପଢ଼ିପାରିବେ। ମୁଁ ଯେଉଁ ଡିଟେଲ୍ସ ସବୁ ଆପଣ ବତାଇବି ଯେ PDF ବହୁତ ଲମ୍ବା ଫାଇଲ୍ ଅଛି, ବହୁତ ପେଜ୍ ଅଛି, ତ ମୁଁ ଯେଉଁ ଡିଟେଲ୍ସ ଗୋଟେ ଗୋଟେ କହି ଭିଡ଼ିଓ ବୋଧେ ଗୋଟେ ଘଣ୍ଟା ପାଖାପାଖି ହେଇଯିବ। ତ ମୁଁ ସର୍ଟକଟ୍ଲି ଆପଣଙ୍କୁ ଯାହା ବି ଇମ୍ପୋର୍ଟାଣ୍ଟ ଭାବୁଛି ସେ କହିଦେଉଛି। ତ PDF file attach କରିଦେଉଛି, ଆପଣ ଡାଉନଲୋଡ଼୍ କରି ପଢ଼ି ନେବେ ଆଉ ଥରେ ଡିଟେଲ୍ସ। ଓକେ, ଦେଖନ୍ତୁ ପ୍ଲାନ୍ ଆଣ୍ଡ ଏଇଠି ଦେଖନ୍ତୁ plan and conduct of examination. First preliminary examination ହେବ, ତାପରେ ମେନ୍ ଏକ୍ଜାମିନେସନ୍ ହେବ, ତାପରେ ଇଣ୍ଟରଭ୍ୟୁ। ତିନିଟା ଷ୍ଟେଜ୍ ରହିଛି। ଯେଉଁଭଳିଆ ବ୍ୟାଙ୍କରେ ପ୍ରିଲିମିନାରୀ, ମେନ୍, ପର୍ସନାଲ୍ ଟେଷ୍ଟ, ଏଭଳିଆ ତିନିଟା ଏକ୍ଜାମ୍ ରହିଛି, ତାକି ମାର୍କ ଏଇଠି ପଡ଼ିବ। ଓକେ, କେଉଁ ବିଷୟରୁ ମାର୍କ ପଡ଼ିବ ତାହା ବି ଏଇଠି ଦେଇଦେଇଛି, ଆପଣମାନେ ଏଇଠି ପଢ଼ିପାରିବେ, ମୁଁ କହୁନାହିଁ ତା ବିଷୟରେ କିଛି। ଓକେ, ତାପରେ ଦେଖନ୍ତୁ ଏଇଠି ଆପ୍ଲାଏ, ଏଠି ଦେଖନ୍ତୁ closing dates. Online application shall be available in the website from 3/9, 3/9ରୁ start ହେବ, 3/10 ପର୍ଯ୍ୟନ୍ତ। ଏଇଟା ଅପଡ଼େଟ୍ ଇନ୍ ନୋଟ୍ ଡେଟ୍ଟାକୁ ଆପଣ ନୋଟ୍ କରିନିଅନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ପଛରେ ଆପ୍ଲାଏ କରିବେ, କେବେ ଆପ୍ଲାଏ କରିବେ, ତ ଡେଟ୍ ଆପଣ ନୋଟ୍ କରିନିଅନ୍ତୁ। ସେ ଅନୁସାରେ ଆପଣଙ୍କୁ ଅପଡ଼େଟ୍ ରହିବ ଯେ 3/10 ପର୍ଯ୍ୟନ୍ତ ଆପ୍ଲିକେସନ୍ ଫର୍ମ ଚାଲିବ, ଆପଣ ଆପ୍ଲାଏ କରିପାରିବେ। Okay, last date for receipt of examination fee at any branch of State Bank of India 5/10। 5/10 last ତାରିଖ ହେଉଛି ଏକ୍ଜାମିନେସନ୍ ଫି ଆପଣ ପେମେଣ୍ଟ କରିବେ, ଯାହାକି State Bank of India branch ହେଇଥିବା ଦରକାର। ତ ଏଇଟା ଥିଲା ଅପଡ଼େଟ୍। ଦେଖନ୍ତୁ, ତାପରେ ଆହୁରି ବି PDF file ଅଛି, ଆପଣମାନେ ଦେଖନ୍ତୁ। ଏଇଠି ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଏଇଠି how to apply, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ କହିଦେଉଛି ମଧ୍ୟ। The candidate must go through the detail of the advertisement available in the website of OPSC before form fill up online application. ଆପଣ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପୂର୍ବରୁ ଯାଇକି OPSCର ଯେଉଁ ଆଡ଼ଭର୍ଟାଇଜମେଣ୍ଟ PDF file, ଏଇ ଯେଉଁ PDF file ମୁଁ ଆପଣଙ୍କୁ ଦେଖାଉଛି, ଯାଇ ଭଲସେ ପଢ଼ି ନେବେ। ଓକେ, ଯାହା ବି ଆପଣଙ୍କୁ ଲାଗୁଛି ପ୍ରୋବ୍ଲେମ୍, ମତଲବ କିଛି ଆପଣ ଆଶା ମାନେ ଭାବୁଛନ୍ତି ଆପ୍ଲାଏ କରିପାରିବେ କି ନ କରିପାରିବେ, ଯାହା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଡିଟେଲ୍ ପଢ଼ି ନିଅନ୍ତୁ। ତାପରେ ଦେଖନ୍ତୁ, ଏଇ opsconline.gov.in କି ଯାଇକି, ଯାହାକି ଏଇ ସାଇଟ୍ରେ ଆପଣ ଯାଇକି ଆପ୍ଲାଏ କରିବେ। Okay, instruction to fill up form, online application form. ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ। ଓକେ, ତାପରେ ଆପଣମାନେ scanning and uploading of photographs, full signature and left hand thumb impression. ଆପଣମାନେ ତିନିଟା ଜିନିଷ ଅପଲୋଡ଼ କରିବା ପାଇଁ ପଡ଼ିବ। ଗୋଟେ ହେଲା ଆପଣଙ୍କ ଫଟୋଗ୍ରାଫ, ପାସପୋର୍ଟ ସାଇଜ୍ ଫଟୋ, ଆଉ ଗୋଟେ ସିଗ୍ନେଚର୍, ଫୁଲ୍ ସିଗ୍ନେଚର୍ କରିବେ। ଆପଣ ଯେଉଁମାନେ ବି ସର୍ଟ ସାଇନ୍ କରିଦେଉଛନ୍ତି, ସେମିତି ସାଇନ୍ ଏଠି ମତଲବ ମାନେ ଅପଲୋଡ଼ ନେବନି। ଓକେ, ସେମିତି ହେଲେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମ କ୍ୟାନସଲ୍ କରିଦିଆଯିବ। ସେଥିପାଇଁ ଫୁଲ୍ ସାଇନ୍ କରିବେ, ଫୁଲ୍ ସାଇନ୍ କରିବେ ଆଉ ଲେଫ୍ଟ ହ୍ୟାଣ୍ଡ ଥମ୍ବ ଇମ୍ପ୍ରେସନ୍ ବି ତାର ସ୍କାନ୍ କରିକି ଆପଣମାନେ ତିନିଟା ଜିନିଷ ଅପଲୋଡ଼ କରିବେ। ତାପରେ ପେମେଣ୍ଟ କରିଦେବେ, ଅଫଲାଇନ୍ ହଉ ଅନଲାଇନ୍ ହଉ, ଆପଣମାନେ ପେମେଣ୍ଟ କରିଦେବେ। ଓକେ, ତ ଏହା ଥିଲା। ଦେଖନ୍ତୁ, ଏଇଠି ଆକ୍ଚୁଆଲି ଏଠି ଅଫଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହା ବି ଲେଖା ହେଇଛି ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ନାହିଁ। Take a print out of the online challan. ଆପଣ ଏଠି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଚାଲାଣ ମିଳିବ, ଯାହାକି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଯାଇକି 300 ଟଙ୍କାର ଚାଲାଣ କାଟିବେ। ତ 300 ଟଙ୍କା ଚାଲାଣ କାଟିଲା ପରେ ତ ଆପଣମାନଙ୍କୁ ଯେତେବେଳେ ରେଜିଷ୍ଟର କରିସାରିବେ, ଆପଣମାନଙ୍କୁ ଏକ ରେଜିଷ୍ଟ୍ରେସନ୍ ID ମିଳିବ, ଯାହାକି ଆପଣ ନୋଟ୍ କରିକି ଲେଖିନେବେ, ଯାହାକି ଫ୍ୟୁଚର୍ ଯେତେବେଳେ ବି ଆପଣ ପଛରେ ଲଗ୍ଇନ୍ କରିକି ଚେକ୍ କରିବେ, ଏଇ ରେଜିଷ୍ଟ୍ରେସନ୍ ID ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଲଗ୍ଇନ୍ କରିକି ଚେକ୍ କରିପାରିବେ। ଓକେ, ତ ଏହା ଥିଲା ଅପଡ଼େଟ୍। ତ ମୁଁ ଆଶା କରୁଛି ଯେଉଁମାନେ ବିଟେକ୍ କ୍ୱାଲିଫାଏଡ଼୍ ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ଓଡ଼ିଶାର ବହୁତ ସାରା ଷ୍ଟୁଡେଣ୍ଟ, ଆଉ ସେମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଅଛି ଯେ ଏଇ ଜବ୍ ପାଇଁ ଆପ୍ଲାଏ କରନ୍ତୁ। 218ଟା ପୋଷ୍ଟ ବାହାରିଛି।
ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆଉ ବହୁତ ବଡ଼ ନୋଟିସ୍। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ବହୁତ ସେୟାର କରନ୍ତୁ ଆପଣଙ୍କ ଫେସବୁକ୍, ହ୍ୱାଟ୍ସଅପ୍ ଯେଉଁ ସବୁଆଡ଼େ ସେୟାର କରନ୍ତୁ। ଯଦି ଆପଣଙ୍କର କେହି ସାଙ୍ଗ ବି ଅଛନ୍ତି, ବିଟେକ୍ କରିକି ଅଛନ୍ତି, ଜବ୍ ପାଇନାହାନ୍ତି ବା ପ୍ରାଇଭେଟ୍ ଜବ୍ କରୁଛନ୍ତି, ଆପଣଙ୍କୁ ତାଙ୍କୁ ପ୍ରିଫର୍ କରିପାରିବେ, ଯାହାକି ଓଡ଼ିଶାରେ ବହୁତ ଭଲ ଜବ୍। ଓକେ, ତ ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓକୁ ଭ୍ୟୁ କରୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯାହାକି ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆପଣଙ୍କୁ ବହୁତ ସାରା ଅପଡ଼େଟ୍ ମିଳିବ, ଯାହାକି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ। ତ ମୁଁ ଆଶା କରୁଛି ସମସ୍ତେ ସବସ୍କ୍ରାଇବ୍ କରିନେବେ ଏଇ ଚ୍ୟାନେଲକୁ। Thank you for watching this video. Jay Jagannath, Jay Hind, bye bye.